ଓ ନାରାୟଣଂ ନମସ୍କୃତଂ ନରଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦ୍ରେ। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର କିୟତେ। ନମାମି ରାମଂ ରଘୁବଂଶମୋକ୍ଷଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ଆନନ୍ଦଚନ୍ଦ୍ର ଭଗବାନ କି ଜୟ, ସଚ୍ଚିଦାନନ୍ଦ ଭଗବାନ କି ଜୟ, ରାମନାରାୟଣ କି ଜୟ, ଲକ୍ଷ୍ମଣ ଭଗବାନ କି ଜୟ, ଭରତ ଶତ୍ରୁଘ୍ନ ମହାରାଜ କି ଜୟ, ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ, 33 କୋଟି ଦେବତାଙ୍କୁ ଜୟ, ଦଶ ଦିଗପାଳଙ୍କୁ ଜୟ, ସୂର୍ଯ୍ୟଚନ୍ଦ୍ର ଦେବତାଙ୍କୁ ଜୟ, ଅଗ୍ନିଦଳ ଦେବତାଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ଜୟ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ଦୟାକରି ସମ୍ପୂର୍ଣ୍ଣ ଶୁଣିବେ ଆଉ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିବେ, ଏତିକି ଆପଣମାନଙ୍କୁ ଅନୁରୋଧ। ଆଉ ଏତିକି ପାଇଁ କୋଟି କୋଟି ନମସ୍କାର ଆପଣଙ୍କୁ। ଏତିକି, ଆଉ କିଛି ଆବଶ୍ୟକତା ନାହିଁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଶୁଣିବେ, ଟିକେ ସବସ୍କ୍ରାଇବ୍ ସବୁ ଶ୍ରୋତା ବନ୍ଧୁମାନେ କରିବେ, ଲାଇକ୍ ଟିକେ କରିଦେବେ। ଇଏ ସମ୍ପୂର୍ଣ୍ଣ ରାମାୟଣ କଥା, ମିଥ୍ୟା ନୁହେଁ, ବାଲ୍ମୀକି ରାମାୟଣ କଥା। ମଝିରେ ମଝିରେ ତୁଳସୀ ଦାସ ମହାରାଜଙ୍କ ରାମାୟଣ ହେଉଛି, ତଥାପି ବେଶୀ ବାଲ୍ମୀକି ରାମାୟଣ କଥା ହେଉଛି। ତାପରେ ସରିଗଲା ପରେ ବିଲଙ୍କା ରାମାୟଣ କଥା ଆପଣମାନେ ଶୁଣିବେ। ଆପଣମାନେ ଶୁଣୁଥିଲେ ତ୍ରିପୁର ବିଜୟୀ ରାବଣ କଥା। ରାବଣ ଭାବିଥିଲା ମୋ ଉପରକୁ ଆଉ ବୀର କେହି ନାହାନ୍ତି। ତ୍ରିପୁର ବିଜୟୀ ମୁଣ୍ଡ କାଟିନେ ବି ମରିବନି। ପ୍ରିୟ ଶ୍ରୋତା ବନ୍ଧୁ, ସବୁଠାରୁ ଏଇ ଅହଙ୍କାର ବେଶୀ ମାରାତ୍ମକ। ବହୁତ ଲୋକ ବି ଭାବନ୍ତି ସେଇ ଅହଙ୍କାର ନଷ୍ଟ କରେ, ମୋ ଠାରୁ ବଳବାନ କେହି ନାହାନ୍ତି, ମୋ ଠାରୁ ଧନୀମାନ କେହି ନାହାନ୍ତି, ମୋ ଠାରୁ ବିବେକବନ୍ତ ଧର୍ମବନ୍ତ ପ୍ରାଣୀ କେହି ନାହାନ୍ତି। ଏ ଗର୍ବ ଅହଙ୍କାର ନଷ୍ଟ କରିଦେବେ, ଆମେ ସୂକ୍ଷ୍ମରେ ସୂକ୍ଷ୍ମ ହେଇଯିବା, ତାହେଲେ ଯାଇକି ଆମର ଭଲ ଗତି ହେବ, ଟିକେ ଉଚ୍ଚକୁ ଯାଇପାରିବା। ଦେଖନ୍ତୁ, ବନ୍ୟା ବାତ୍ୟା ହୁଏ, ବହୁତ ବଡ଼ ବଡ଼ ଗଛ ଭାଙ୍ଗିଯାଏ, କିନ୍ତୁ ଦୁବ ଘାସ ଯେମିତି ସେମିତି, ତାର ଗର୍ବ ଅହଙ୍କାର ନାହିଁ। ତେଣୁ ରାବଣ ସହସ୍ରାର୍ଜୁନ ପାଖରୁ ହାରି ଲଜ୍ଜିତ ହୋଇ ଯାହା ହଉ ପୁଲସ୍ତ୍ୟ ଋଷି ରାବଣର ଜେଜ ଉଦ୍ଧାର କରିକି ଆଣିଲେ। ଗଲା ଘରକୁ ଗଲା, ଲଜ୍ଜା ପାଇ ଘରକୁ ଗଲା। ତଥାପି ସେ ଜରିଲା ନାହିଁ, ମନରୁ ଭୁଲିଗଲା। ଅମର ବର, ଏକ ପ୍ରକାର ଅମର ବର ମୁଁ ପାଇଛି, ସୀତା ହରଣ କଲେ ମରିବି ତ, ସୀତା ହରଣ କରିବାନି। ଯାହା ହଉ ସହସ୍ରାର୍ଜୁନ ସାଙ୍ଗରେ ମିତ୍ର ହେଇକି ରାବଣ ଆସିଲା। ଅଗସ୍ତ୍ୟ ଋଷି କହୁଛି, ରାମ ଆଉ ଗୋଟେ କଥା ଶୁଣ। ରାବଣ ଭାବିଲା ମୁଁ ବଳିଆର, ବଳିଠାରୁ ବଳିଆର ଠାରୁ ଆହୁରି ବଳିଆର ଅଛନ୍ତି, ଧନୀମାନ ଠାରୁ ଆହୁରି ଧନୀମାନ ଅଛନ୍ତି। ତେଣୁ ତାପରେ କ'ଣ ହେଲା ଶୁଣନ୍ତୁ। ଆଜି ମୋର ପ୍ରିୟ ଶ୍ରୋତା ବନ୍ଧୁ ଶୁଣିବେ, ସେ ତ ବୀର ନୁହେଁ, ଗୋଟେ ମହାବୀରର କଥା। ପୁଣି ରାବଣ ହାରିଛି। ଦିନେ ଯେଉଁ ମନ୍ତ୍ରୀମାନଙ୍କୁ ରାବଣ ସାଙ୍ଗରେ ଧରିକି ଯାଏ, ପୁଷ୍ପକ ବିମାନରେ ବସି ସେଇ ମନ୍ତ୍ରୀମାନଙ୍କୁ ସାଙ୍ଗରେ ଧରି ଗଲା। ପୁଷ୍ପକ ବିମାନ ତ ଆମର ବର୍ତ୍ତମାନ ଉଡ଼ାଜାହାଜ ଠାରୁ ଆହୁରି ଗତି ଅଧିକା। ଯେଉଁଠି ସବୁ ଦେଖେ ଭ୍ରମଣ କରୁଛି ତ ପୃଥିବୀ ଭ୍ରମଣ କରୁଛି, ଯେଉଁଠି ରାଜା ଦେଖେ ବୀର ବୋଲି ଯାହାକୁ ଜାଣେ ତାକୁ ଯୁଦ୍ଧ ମାଗେ, ମୋ ସହିତ ଯୁଦ୍ଧ କର, ନହେଲେ ହାରିଲି ବୋଲି କହ। କହିନେ ରାବଣକୁ ବେଶୀ ଆନନ୍ଦ ଲାଗେ, ମୋତେ ଡରେ, ହାରିଲି ବୋଲି କହିଲା, ତାହେଲେ ମୁଁ ବଳବନ୍ତ ତ୍ରିପୁର ବିଜୟୀ ମନେ ମନେ ଭାବେ। ଏଇଭଳି ବୁଲୁ ବୁଲୁ କିଷ୍କିନ୍ଧ୍ୟାରେ ଯାଇକି ପହଞ୍ଚିଲା। ସେଠି ସେ ସମୟରେ ବାଳି ରାଜା, ସେତେବେଳକୁ ତ୍ରେତୟା ଯୁଗ ହେଇଗଲାଣି। ତାର ଯୁବରାଜ ହେଇଥିଲା ସୁଗ୍ରୀବ, ଆଉ ସୁଷେଣ, ଜାମ୍ବବ, ହନୁମାନ ଏସବୁ ମନ୍ତ୍ରୀ ଥିଲେ। ଗଲା ରାବଣ, ଗଲା ଯାଇ କହିଲା, ଆରେ ତୋ ରାଜା କୁଆଡ଼େ ଗଲେ? ନବାବ ଭଳିଆ କହୁଛି, କେଉଁଠି ତମ ରାଜା ଅଛି ଯାଇ କୁହ, ମୁଁ ତା ସାଙ୍ଗରେ ଯୁଦ୍ଧ କରିବି। ମନ୍ତ୍ରୀମାନେ କହିଲେ ରାଜା ନାହାନ୍ତି, ସମୁଦ୍ର ତଟରେ ତର୍ପଣ କରିବାକୁ ଯାଇଛନ୍ତି। ଯଦି ତୁମ ଯୁଦ୍ଧ କରିବାକୁ ଇଚ୍ଛା ଟିକେ ବସ, ସେ ସାଙ୍ଗେ ସାଙ୍ଗେ ଚାରି ସମୁଦ୍ର ବୁଲିକି ସଙ୍ଗେ ସଙ୍ଗେ ପଳେଇ ଆସିବେ। ଆମେ ଯାଇ ଯୁଦ୍ଧ କରିଥାନ୍ତୁ, ଆମର ଯୁଦ୍ଧ କରିବାକୁ ତୁମ ସହିତ ବଳ ନାହିଁ। ଆଉ ଆମ ରାଜା, ତୁମେ ତ ଜଣେ ଆସିଛ, ତୁମ ଭଳିଆ 100 ଜଣଙ୍କୁ ହରେଇ ପାରିବେ। ରାବଣ ଆଶ୍ଚର୍ଯ୍ୟ, କହିଲା କ'ଣ କି ଆଉ, ମୁଁ ତ ଏମିତି ଦେଖିନି କେଉଁଠି ବୀର। ଏଇ ଯେଉଁ ପୁଣି ପଚାରିଲେ ମନ୍ତ୍ରୀମାନେ, ତୁମେ ହିମାଳୟ ପର୍ବତ ଦେଖିଛ? ରାବଣକୁ ପଚାରୁଛନ୍ତି। ରାବଣ କହିଲା ହଁ ଦେଖିଛୁ, ଆମ ରାଜା ଦେଖିବାକୁ ହିମାଳୟ ପର୍ବତ ପରି। ଆଉ ଗୋଟେ ପ୍ରମାଣ ନେବ? ରାବଣ କହିଲା କହୁନା। କହିଲା ଏଇ ଯେଉଁ କାଣ୍ଡିଟା ଦେଖାଯାଉନି ନା, ହାଡ଼ ଅସ୍ଥି କଙ୍କାଳ ଗଦା ହେଇଛି, ସିଏ ବି ହିମାଳୟ ପର୍ବତ ଭଳିଆ ଦେଖାଯାଉଛି। ଯିଏ ସବୁ ବୀର ଆସନ୍ତି, ଆମ ରାଜା ତାଙ୍କୁ ମାରିକି ସେଇଠି ସବୁ କାଣ୍ଡି କରିଛି। ରାବଣ କହିଲା ଆଉ କେତେବେଳେ ତୁମ ରାଜା ଆସିବ, ମୁଁ ଯୁଦ୍ଧ କରିକି ପଳାନ୍ତି ନା ଆଉ, ମୋର ତେଣୁ କେତେ କାମ। ମନ୍ତ୍ରୀମାନେ ବିରକ୍ତ ହେଇକି କହିଲେ, ତମକୁ ଯଦି କାଳ ଗ୍ରାସ କଲାଣି, ତାହେଲେ ଯାଅ ଦକ୍ଷିଣ ସମୁଦ୍ରରେ ସ୍ନାନ କରିକି ବୋଧେ ତର୍ପଣ କରୁଥିବେ ଆଉ କି ସ୍ନାନ କରୁଥିବେ, ନହେଲେ ସ୍ନାନ ସାରିକି ତର୍ପଣ କରୁଥିବେ, ସେଇଠି ଦେଖାହେବେ। ଆଉ ରାବଣ ଅଭଦ୍ର ଫଭଦ୍ର ଗାଳି ଦେଲା ଏ ମନ୍ତ୍ରୀମାନଙ୍କୁ। ଆଉ ଇଏ ତ ମନ୍ତ୍ରୀମାନେ, ରାବଣ ମନ୍ତ୍ରୀମାନେ ତ ପୁଷ୍ପକ ବିମାନରୁ ଓହ୍ଲେଇ ନଥିଲେ, ବସିଥିଲେ। ରାବଣ ପୁଷ୍ପକ ବିମାନରେ ବସିକି ଗଲା, ଦକ୍ଷିଣ ସମୁଦ୍ର ପାଖରେ ପହଞ୍ଚିଲା। ରାବଣ ଦେଖିକି ଆଶ୍ଚର୍ଯ୍ୟ, ଇଏ ଗୋଟେ ଏଇଠି ସୁନାର ପର୍ବତ ଭଳିଆ ଗୋଟେ ଦେଖାହେଉଛି। କ'ଣ ତପସ୍ୟା କରୁଛି ନା କ'ଣ? ଖଣ୍ଡେ ଦୂରେ, କିଛି ଦୂରରେ ପୁଷ୍ପ ବିମାନକୁ ରଖିଥିଲା। କହିଲା, ଯାଇକି ତାକୁ ଟେକି ଆଣିକି ବସେଇଦେବି ମୁଁ ପୁଷ୍ପ ବିମାନରେ। ବାଳିକୁ ଧରିବା ଇଚ୍ଛାରେ ଯାଉଛି। କହିଲା, ଏତେ ବଡ଼ ଦେଖାହେଉଛି, ତା ଆଗକୁ ଗଲେ କୁଆଡ଼େ କ'ଣ ହବ, କ'ଣ କରିବ? ପଛ ଆଡ଼ୁ ତ କୁଣ୍ଢେଇକି ନେଇକି ଆଣିକି ବସେଇଦେମି ରଥରେ, ପୁଷ୍ପକ ବିମାନ ଚଳେଇକି ଲଙ୍କାକୁ ନେଇଯିମି, ଏଇଆ ଭାବିକି ଯାଉଛି। ବାଳି ତ ମହାଚତୁର, ପାଦ ଶବ୍ଦରୁ ଜାଣିଲା ଯେ କିଏ ଗୋଟେ ଆସୁଛି। ଅନେଇ ଦେଲା, କହିଲା, ଇଏ ତ ରାବଣ ଆଉ, ନହେଲେ 10 ମୁଣ୍ଡ 20 ହାତ କାହାର? ଏ ରାବଣ ଆସୁଛି। ଆଉ ନ ଜାଣିଲା ଭଳିଆ ହାତ ଯୋଡ଼ିକି ତପସ୍ୟା କଲା ଭଳିଆ ରୋଲ କଲା, ଆଖି ବୁଜି ଦେଇଛି ବାଳି। ବାଳି ଜାଣିଲା ମୋତେ ଧରିବାକୁ ଆସୁଛି। ହଉ ଆସୁ, ଆଜି ୟାକୁ ଉଚିତ ଦଣ୍ଡ ଦେମି। ବହୁତ ସମୟ ତାର ମନ୍ତ୍ର ଜପ କରୁଛି। ଇଏ ରାକ୍ଷସ ରାବଣ ଜାଣିବ କାହିଁକି? ସେ ଜାଣିକି ମନ୍ତ୍ର ଜପ କରୁଛି ବୋଲି, ନହେଲେ ଏତେବେଳକୁ ଆଉ ଗୋଟେ ସମୁଦ୍ରକୁ ଯାଇ ସାରନ୍ତାନି। ପ୍ରିୟ ଶ୍ରୋତା ବନ୍ଧୁ, ବାଳି 4 ସମୁଦ୍ରରେ ସ୍ନାନ ତର୍ପଣ ସାରିକି ଘରକୁ ଯାଏ। ଆପଣ ଚିନ୍ତା କରନ୍ତୁ, ଗୋଟେ ସମୁଦ୍ର ଆମେ ଦେଖିକି ଆସିକି ଘରେ ପହଞ୍ଚି ପାରିବାନି। ରାବଣ ଯାଉଛି, ବାଳି ଜାଣିଲା ରାବଣ ପାଖରେ ହେଇଗଲାଣି, ଏଇ ସମୟରେ ଆକୁ ଧରିବାକୁ ପଡ଼ିବ। ପଛକୁ ମୁହଁ ବୁଲେଇଲା, ମୟୂର ଯେମିତି ସାପ ଧରେ, ରାବଣକୁ ମୋଡ଼ି ମାଡ଼ିକି କାଖ ତଳେ ଜାକିଦେଲା। ହୁଙ୍କାର ଶବ୍ଦ କରିକି ଆକାଶକୁ ଗଲା। ମାଛ ଯେମିତି ବଗ ଧରିକି ନେଇଯାଏ, ସେଇରକମ କଙ୍କାଳକୁ କାଖରେ ଜାକିଛି। 20ଟା ହାତ, ଗୋଡ଼ 2ଟା, ମୁଣ୍ଡ 10ଟା ତାର ଓହଳିଛି, ଯାଉଛି ବାଳି। ଏତେ ଜୋରରେ ଜାକି ଧରିଛି ଯେ ରାବଣ ପୁରା ପେଚା ଭଳିଆ ହେଇକିନି ଦଳି ଦେଲାଣି। ରାବଣ କହିଲା, ଇଏ କ'ଣ, ମୁଁ ତାକୁ ଧରିବାକୁ ଆସିଥିଲି, ଇଏ କ'ଣ ମୋତେ ଏମିତି ଏତେ ଜୋର ଚାପିଛି? ଚାପିଥାଉ, ମୁଁ ତ ନଖରେ ଯେମିତି କଙ୍କଡ଼ା ଯେମିତି ହ୍ରଦ ଭିତରେ ପଶେ, ସେଇରକମ ତ ତାର ପଞ୍ଜରା ଫଞ୍ଜରା ରାମ୍ପି ଦେମି, ଇଏ ତାର ପଡ଼ିବ। ମୋର ତ ଅଭ୍ୟାସ ଅଛି, ମୁଁ ପଳେଇମି। ଆଉ 20ଟା ହାତରେ ତାର ବିଦାରଣ କରୁଛି ଆଉ କାଖରେ ଥାଇକି। ଆଉ ବାଳିବୀର ହସୁଛି, କହିଲା, ମୋର ଯେଉଁ ପର୍ବତ ଭଳିଆ ଦେହ, ଏ ରାକ୍ଷସ ମୋର କ'ଣ କରିବ? ଆହୁରି ଗରୁଡ଼ ଭଳିଆ ଆହୁରି ଗତି ବଢ଼େଇଲା ବାଳି, ଚାଲିଛି। ଏମାନେ ପ୍ରହସ୍ତ ରାବଣର ମନ୍ତ୍ରୀମାନେ ରଥରେ ବସିଥିଲେ। ରାବଣ ସିନା ଏକା ଏକା ଯାଉଥିଲା, ପ୍ରହସ୍ତ, ମାରୀଚ ଏସବୁ ଯାଇଥିଲେ। ସେଦିନ ବେଳ ଖରାପ ତାଙ୍କର। ଯେମିତି ରାବଣର ସବୁ ହାତ ଗୋଡ଼ ମୁଣ୍ଡ ସବୁ ଓହଳିଛି, ଏ ଅବସ୍ଥା ଦେଖିକି ଇଏ ଆକାଶରେ ଗତି କଲେ। କହିଲେ ଧରିକି ଛଡ଼େଇ ଆଣିବୁ ବାଳି କତିରୁ, ଆଉ ଆମେ ଏତେ ଲୋକ ଅଛନ୍ତି, କେତେ ବାଟ ଯିବ? ଇଏ ବାଳିବୀର ଏତେ ଦ୍ରୁତ ଗତିରେ ଯାଉଛି, ଆଉ ତାକୁ ଏ ଜାମ୍ବବ ଫାମ୍ବବ ଆଉ ପାରିଲେନି। ଯାଇକି ପଡ଼ିଲେ ଗୋଟେ ଜାଗାରେ, ଆଉ ହାତ ପାଦ ଆଉ ଚଳୁନି। କିଛି ସମୟ ବସିଲେ। ସେତେବେଳକୁ ବାଳି ରାଜା ଦକ୍ଷିଣରୁ ପଶ୍ଚିମ ସମୁଦ୍ରକୁ ଗଲେଣି। ସେଠି ସ୍ନାନ ସାରି, ସନ୍ଧ୍ୟା ତର୍ପଣ ସାରି ପୁଣି ଆକାଶରେ ଉତ୍ତର ସମୁଦ୍ର ଅଭିମୁଖେ ଗଲା। ଯିଏ ସବୁ ତପସ୍ୟା କରୁଥିଲେ, ଏଣେ ଦେବତାମାନେ ଆକାଶରେ ଦେଖୁଥିଲେ, ଯକ୍ଷ ଦେବତା ସବୁ ଦେଖୁଛନ୍ତି। କହିଲା ଧନ୍ୟରେ ବାଳିବୀର, ଇଏ ରାବଣ ଭଳିଆ ପର୍ବତ ଭଳିଆ ଶରୀରକୁ ଇଏ କାଖରେ ଜାକିକି ତାର ଚାରିଆଡ଼େ ବୁଲୁଛି। ତାପରେ ଉତ୍ତର ସମୁଦ୍ରକୁ ବାଳି ଗଲା। ତାପରେ ସେଠୁ ସନ୍ଧ୍ୟା ତର୍ପଣ ସାରିକି ପୂର୍ବ ସମୁଦ୍ରକୁ ଗଲା। ରାବଣକୁ ସେରକମ କାଖରେ ଜାକିକି ଯେତେ ତାର ରମ୍ପାରମ୍ପି କରୁଥାଉ। ତାପରେ କିଷ୍କିନ୍ଧ୍ୟା ଉଦ୍ୟାନରେ ଯାଇକିରି ପହଞ୍ଚିଲା ବାଳି। ରାବଣକୁ କାଖ ତଳୁ ଖସେଇ ଦେଲା। ବାଳି ରାଜା ହସି କହୁଛି, ତୁମ ଘର କେଉଁଠି? ମୋ ପାଖକୁ କେଉଁ ଉଦ୍ଦେଶ୍ୟରେ ଆସିଥିଲ? ରାବଣ ତ ସେତେବେଳୁ ଖାଲି ଖାଲି ନିଶ୍ୱାସ ମାରୁଛି ଆଉ ପ୍ରାଣ ଯିବା ଆସିବା କରୁଛି, ଜାକିକି ରହିକି ତାର ଦରମରା ହେବା ଉପରେ ଖର ନିଶ୍ୱାସ ଗରମ ନିଶ୍ୱାସ ବାହାରୁଛି। ରାବଣ ସେତେବେଳକୁ ଲଜ୍ଜିତ ହେଇଗଲାଣି। କହିଲା ଶଳା ମୋ ମନ୍ତ୍ରୀମାନେ ମୋତେ କ'ଣ କହିବେ? କହିଲା ଇଏ ବୀର ଦେଖାଉଥିଲା, ଚାରିଆଡ଼େ ଯୁଦ୍ଧ କରିବାକୁ ମାଗୁଥିଲା, ଆର ଏ ଅବସ୍ଥା। ରାବଣ କହିଲା, ହେ କପିରାଜ, ମୋ ନାଁ ରାବଣ, ମୁଁ ଲଙ୍କାର ରାଜା। ମୋ ବାହୁବଳରେ ବହୁତ ବୀରଙ୍କୁ ମୁଁ ଜୟ କରିଛି। ମୁଁ ଯୁଦ୍ଧ କରିବା ଉଦ୍ଦେଶ୍ୟରେ ଆପଣଙ୍କ ପାଖକୁ ଆସିଥିଲି। ଆପଣଙ୍କ ବଳ ଦେଖିକି ମୋ ମନ ଘର ଧରିଗଲାଣି, କିନ୍ତୁ ମୁଁ ବହୁତ ଆନନ୍ଦ। ମୋ ଠାରୁ ଆହୁରି ଏତେ ବଳିଆର ଅଛନ୍ତି ବୋଲି ମୁଁ ଆଜି ଜାଣିଲି। ମୋତେ ପାଞ୍ଜି ବିଡ଼ା ଯେମିତି କାଖରେ ଜାକନ୍ତି, ସେରକମ କାଖରେ ଜାକିକି ଚାରି ସମୁଦ୍ର ଯାକେ ବୁଲିକି ସନ୍ଧ୍ୟା ତର୍ପଣ ସାରିଲ, ଏ ତ ବହୁତ ବାହାଦୁର ଦେବା କଥା। ଦେଖିଲା ବେଳକୁ ବୀରଙ୍କ ଭଳିଆ ଗତି କରୁଛ, କିଛି ପରିଶ୍ରମ ବି ହେଇନି, ଆଉ ଏତେ ଜୋର ଗତି ଯେ ଗରୁଡ଼ ଠାରୁ ଆହୁରି ଅଧିକା। ଯାହା ହଉ, ଆପଣଙ୍କ ବଳକୁ ଧନ୍ୟବାଦ ଦେବା ଦରକାର। ଆଉ ମୁଁ କ'ଣ ମହାବଳିଆର ଦେଖାଉଥିନି, ଆପଣ ହେଉଛନ୍ତି ତାଠାରୁ ମହାବଳିଆର। ମୋତେ ଯେମିତି କାଖରେ ଯାକି ବୁଲିଲ, ଏ ପୃଥିବୀରେ ଆଉ କେହି ମୋତେ କାଖରେ ଯାକି ବୁଲିଲା ବାଲା କେହି ନାହାନ୍ତି, ଆପଣ ଏକୁଟିଆ। ଯାହା ହଉ, ମୁଁ ଆଜି ଆନନ୍ଦିତ ହେଲି। ପବନଙ୍କ ଠାରୁ ଆହୁରି ଗତି ଆପଣଙ୍କର ଅଧିକା, ବଳ ବି ଅଧିକା। ମୁଁ ଯୁଦ୍ଧ ତ ଆଉ କରିବାକୁ ସାହସ କରୁନି, ମୁଁ ଆଜି ମିତ୍ରତା ସ୍ଥାପନ କରିବି।
ଯେତେ ଦିନ ପର୍ଯ୍ୟନ୍ତ ପ୍ରାଣ ଥିବ ମୋର ଆପଣଙ୍କ ସହିତ ମିତ୍ରତା ଥିବ। ଏକ ଆତ୍ମା, ଏକ କଥା, ସବୁ ଏକ ଭଳି ଚାଲିବ। ରାବଣ ଅଗ୍ନି ଜଳେଇଲା, ଜଳେଇକି ସେତେବେଳକୁ ରାବଣ ମନ୍ତ୍ରୀମାନେ ଚାହିଁ ଚାହିଁକି ଆସୁଛନ୍ତି ଅନେଇ ଅନେଇକା। ଯାହା ହଉ, ଯେତେବେଳେ ବାଳି ରାଜା ରାଜ୍ୟରେ ରାବଣ ଆଉ ତା ମନ୍ତ୍ରୀମାନେ ପହଞ୍ଚିଲେ, ଆଉ ବାଳି ରାଜା ତାଙ୍କୁ ସମ୍ମାନ ସବୁ କଲା। ତାପରେ କିଛି ଦିନ ରହିଲେ ସେଠି। କିଛି ଦିନ ମାନେ ମାସେ ରହିଲେ। ମହାସୁଖରେ ବାଳି ତାଙ୍କୁ ରଖିଲା, ମିତ୍ର ହେଇକି। ତାପରେ ରାବଣ କହିଲା, ବହୁତ ଦିନ ହେଲା ଘରୁ ଆସିନି, ଏବେ ଯାଉଛି। ବାଳି ରାଜା କହିଲେ, ହଉ ଯାଅ, ମିତ୍ରତା ହେଲେ ମନେ ରଖିଥିବ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ବାଳି ରାଜା ବିଷୟରେ ଶୁଣିଲେ। ତାପରେ ଅଗସ୍ତ୍ୟ ଋଷି କହିଲେ, ଶୁଣିଲ ତ ରାମ, କାହାକୁ ବଳିଆର ବୋଲି କହିବ? ଯାହାକୁ ବଳିଆର ବୋଲି କହିବ ତା ଅପେକ୍ଷା ବଳିଆର ଆହୁରି ଅଛି। ମର୍ଯ୍ୟାଦା ପୁରୁଷ ରାମ କହିଲେ, ଋଷିବର, ସହସ୍ରାର୍ଜୁନ କଥା ଶୁଣେଇଲ, ତାପରେ ବାଳି ରାଜା କଥା ଅତି ବଳିଆର ଶୁଣେଇଲ। ଆଚ୍ଛା, ଆମ ହନୁମାନ ଏ ଦୁଇ ଜଣଙ୍କ ଠାରୁ ତ ଆହୁରି ବଳବାନ ହେବ। ତାର ବଳବୀର୍ଯ୍ୟ, ଚତୁରତା, ବୁଦ୍ଧି, ଦୟା, କ୍ଷମା ବହୁତ ଅଛି। କାହିଁକିନା ଆମର ଯେତେ ଯୁଦ୍ଧ କରିବାକୁ ସୁଗ୍ରୀବ ଆଣିଥିଲା, ଯେତେ ମର୍କଟ ଆସିଥିଲେ, ସମସ୍ତେ ସମୁଦ୍ର କୂଳରେ ବସିକି ଭାବିଲେ, କିନ୍ତୁ ହନୁମାନ ଗଲା ସମୁଦ୍ର ଲଙ୍ଘନ କରିକି, ଆଉ କେହି ସାହସ କଲେନି। ସହସ୍ର ଯୋଜନ ସମୁଦ୍ର। ତେଣୁ ତାଙ୍କ ବିଷୟରେ ଟିକେ କୁହନ୍ତୁ। ଅଗସ୍ତ୍ୟ ଋଷି କହିଲେ, ହଉ ରାମ ଶୁଣ, କାହିଁକି ହନୁମାନର ବଳ ଅଧିକା? ମର୍ଯ୍ୟାଦା ପୁରୁଷ ରାମ କହିଲେ, ଖାଲି କ'ଣ ସେତିକି କରିଛି? ସୀତାଙ୍କୁ ଯାଇକି ମଥାମଣି ଦେଲେ, ସୀତାଙ୍କୁ ଯାଇକି ମୋ ମୁଦ୍ରିକା ଦେଲେ, ତାଙ୍କ ମଥାମଣି ଆଣିକି ମୋତେ ହନୁମାନ ଦେଲା। ଲଙ୍କା ଦେବୀକି ଚାପୁଡ଼େ ମାଇଲା, ସେ ଲଙ୍କା ଛାଡ଼ିକି ଗଲେ। ଇଏ ସବୁ ତାପରେ ରାବଣ ସହିତ ଯେତେ ରାମକୁ ଧମକେଇଲା, ସ୍ୱର୍ଣ୍ଣ ଲଙ୍କାକୁ ପୋଡ଼ି ଜାଳିକି ଭସ୍ମ କଲା, ତା ପୁତ୍ରକୁ ମାଇଲା। ତେଣୁ ରାବଣ ପୁରରେ ଗୋଟେ ରାକ୍ଷସ ରାଜା, ତା ପୁରରେ ଗୋଟେ ଅପରିଚିତ ମର୍କଟ ଯାଇକି ଏତେ କଥା କଲା। ତେଣୁ ଏ ଦୁଇ ଜଣଙ୍କ ଅପେକ୍ଷା ତ ବେଶୀ ବଳିଆର ହେବା କଥା। ହଉ, ସେଥିରେ ବି ହନୁମାନ ନାଇଁ ବାଧିଲା ଭଳିଆ ନାହିଁ, ବୀର ଭଳିଆ ସିଆଡ଼ୁ ଆସିବ, ଖବର ଦେବ, ବସିବ, ଭଲ ଭାବରେ କହିବ। ଗୋଟେ ପରିଶ୍ରମ ହେଲା କି ଏସବୁ କିଛି ନାହିଁ। କେବଳ ହନୁମାନ ପାଇଁ ମୁଁ ରାବଣକୁ ଜିଣିକି ଆସିଲି। ଆଉ ବିଭୀଷଣକୁ ଲଙ୍କାରେ ରାଜା କରାଇଲି। ଯଦି ହନୁମାନ ସହାୟ ନ ହୋଇଥାନ୍ତା ତାହେଲେ ମୁଁ ପାରିନଥାନ୍ତି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ହନୁମାନ ପାଖରେ ନାହାନ୍ତି ତ, ଆଜି ମର୍ଯ୍ୟାଦା ପୁରୁଷ ରାମ ଅଗସ୍ତ୍ୟ ଋଷିଙ୍କ ପାଖରେ କହିଲେ, ହନୁମାନ ପାଇଁ ମୁଁ ଏତେ କାର୍ଯ୍ୟ କଲି। ହଉ, ତାପରେ ମର୍ଯ୍ୟାଦା ପୁରୁଷ ରାମ କହିଲେ, ସୁଗ୍ରୀବ ପାଖରେ ହନୁ ଭଳିଆ ବୀର ଥାଇକି ବାଳିକି ମାରିପାରିଲାନି କେମିତି? ଇଏ ବି ଗୋଟେ ପ୍ରଶ୍ନ ପ୍ରିୟ ଶ୍ରୋତା ବନ୍ଧୁ। ଇଏ ସେଇଠୁ ଅଗସ୍ତ୍ୟ ଋଷି କହିଲେ, ତୁମେ ତ ନାରାୟଣ, ତୁମକୁ ତ ସବୁ ଜଣାଥିବା କଥା। ହଉ ଶୁଣ, କେବଳ ହନୁମାନର ବଳ ଅଧିକା, କେବଳ ତାର ବଳଟା ତାକୁ ନିଜକୁ ଜଣାପଡ଼େନି। ଋଷି ଜଣେ ଅଭିଶାପ ଦେଇଥିଲେ, ସେ କେବେ ନିଜ ବଳ, ଯେତେବେଳେ ହନୁମାନ ଜନ୍ମ ହେଲେ କୌତୁକ ଆନନ୍ଦରେ ବହୁତ ବହୁତ ବଡ଼ ବଡ଼ କାମ କରିଛି। ସୁମେରୁ ପର୍ବତ ଜାଣିଥିବ ରାମ, ସେଠି ସୂର୍ଯ୍ୟ ଉଦୟ ହୁଅନ୍ତି। ସେଠିକି ଗଲେ କେହି ଫେରି ଆସିପାରିବନି, ପୋଡ଼ି ଜାଳିକି ସେଠି ଜୀବନ ଯିବାଟା ବି ବଡ଼ କଥା ନୁହେଁ। କେଶରୀ ବାନର ସେଠି କେଶରୀ ବାନର ରାଜା, ତାର ପ୍ରିୟବତୀ ରାଣୀ ହେଲା ଅଞ୍ଜନା। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଯେତିକି ସ୍ୱାମୀଠାରୁ ହଉ ଯାହାଠାରୁ ହଉ, ଯେତିକି ପୁତ୍ର ଜନ୍ମ ହୁଅନ୍ତି, ସମସ୍ତେ ପୁତ୍ର ସ୍ୱାମୀର ନ ହେଇଥାଉ, କିନ୍ତୁ ସ୍ୱାମୀ ନାଁ ଦିଆଯାଏ। ଏଠି କିନ୍ତୁ ପ୍ରକୃତ ପିତା ଆମର ପବନ ଦେବତାଙ୍କ ଠାରୁ ଜନ୍ମ ହେଇଛି, କିନ୍ତୁ ତାର ଅଞ୍ଜନାଙ୍କ ସ୍ୱାମୀ କେଶରୀ ବାନନ। ହଉ ଶୁଣିବେ ଆଗକୁ, ଠିକ୍ ଅଛି। ଅଞ୍ଜନା ଯାଇଥିଲା ପର୍ବତକୁ ଯାଇଥିଲା ଫଳ ଆଣିକି, ମୋ ପବନଙ୍କ ଭଲ ପାଇବା ଦେଖି ଭାରି ସୁନ୍ଦର ହେଇକି ଯାଇଥିଲା। ସେଠି ତାଙ୍କ ସହିତ ରମଣ କଲେ, ଏସବୁ କଥା। ତାପରେ ଦିନେ ଅଞ୍ଜନା ଫଳ ଆଣିବାକୁ ଯାଇଛି, ହନୁମାନ ଜନ୍ମ ହେଇସାରିଛନ୍ତି। ଦେଖିଲା ଆଉ ମା ନାହାନ୍ତି ପାଖରେ, ଜୋରେ କାନ୍ଦିଲା। କାନ୍ଦି କାନ୍ଦିକି ଦେଖିଲା, ଆପଣମାନେ ଶ୍ରୋତାବନ୍ଧୁ ଦେଖି ସବୁବେଳେ ଦେଖିଥିବେ, ସୂର୍ଯ୍ୟ ଉଦୟ ହେଲା ବେଳେ ଯେମିତି ଗୋଲ ବେଲ ଭଳି ଦେଖାଯାଏ। ହନୁମାନ ଭାବିଲେ ଏଇଟା ତ ବୋଧେ ଖାଦ୍ୟ। କଲେ ଫଳ ବୋଲି ଭାବିକି ଗଲେ, ଆକାଶକୁ ଡେଇଁଲେ। ଏକ ଲୟରେ ହନୁମାନ ସୂର୍ଯ୍ୟମଣ୍ଡଳକୁ ଚାହିଁଛନ୍ତି। ପବନ ଠାରୁ ଅଧିକ ବେଗରେ ହନୁମାନ ଯାଉଛନ୍ତି। ଏଇଭଳି ଅଦ୍ଭୁତ ଶକ୍ତି ଗୋଟେ ଛୋଟ ପିଲା ଦେଖି ସୂର୍ଯ୍ୟ ଦେବତା କହିଲେ, ଏତେ ଛୋଟ ଶିଶୁଟେ, ଦୟାଭାବ ପ୍ରକାଶ କରି ସିଏ ଆଉ ତାଙ୍କ କିରଣକୁ ଆଉ ପାୱାର କମେଇଦେଲେ, କମେଇଦେଲେ ଭଳି ଜହ୍ନ ଭଳିଆ ଶୀତଳ କରିଦେଲେ। ସୂର୍ଯ୍ୟ ଦେବତା ନା, ଯେଉଁ ଦେବତାଙ୍କର ମରଣ ନାହିଁ, ସିଏ ସବୁବେଳେ ଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି। ଭାବିଲେ ଇଏ ବାଲ୍ୟ ବୟସରେ ଏତେ ବଳିଆନ ହେଲାଣି, ଯେତେବେଳେ ଯୁବକ ଅବସ୍ଥା ହେବ କେତେ ବଳିଆର ନ ହେବ। ପୁତ୍ର ଭଳିଆ ସ୍ନେହ କରିକି ପୁରା କିରଣ ଶୀତଳ କରିଦେଲା ସେଇ ଜାଗାଟାକୁ, ପୁରା ପୃଥିବୀକି ନୁହେଁ। ଯାହା ହଉ, ହନୁମାନ ଯାଇକି ସୂର୍ଯ୍ୟ ଦେବତାଙ୍କ ଦୟାରେ ପହଞ୍ଚିଲେ। ତାଙ୍କର ତ ଆଉ ଜହ୍ନ ଭଳିଆ ଶୀତଳ ପବନ, କାହିଁକି ଆଉ ପୋଡ଼ି ହେବେ। ତାପରେ ସୂର୍ଯ୍ୟ ଦେବତା ଭାବୁଛନ୍ତି ଇଏ ଦେବତାଙ୍କ କାର୍ଯ୍ୟରେ ସହାୟ ହେବ। ସେଇ ସମୟରେ ସିଂହିକା ପୁତ୍ର ରାହୁ, ଆପଣମାନେ ଯେଉଁ ସୂର୍ଯ୍ୟପରାଗ ହୁଏ, ଗ୍ରାସ କରିବାକୁ ଆସୁଛି। ଦେଖିଲା ବେଳକୁ ସୂର୍ଯ୍ୟଙ୍କ ରଥରେ ହନୁମାନ ବସିଛି। ଖାଲି ହନୁମାନ ତାକୁ ଟିକେ ଛୁଇଁ ଦେଲେ, ଭୟରେ ପଳେଇଲା ରାହୁ, ଭୟରେ ପଳେଇଲା। କହିଲା, ମୁଁ କ'ଣ ଖାଇମି? ଆରେ ଇଏ କ'ଣ ସୂର୍ଯ୍ୟଙ୍କ ପାଖରେ ବସିଛି, ତାର କିଛି ହେଉନି, ଆଉ ମୁଁ କ'ଣ ଖାଇବାକୁ ଯାଉଥିନି, ଇଏ ତ ବସିଛି, ଖାଇବ କ'ଣ କରିବ, ତାର କିଛି ହେଉନି, ଆରାମରେ ପିଲାଟା ବସିଛି। ଯାଇକି ଇନ୍ଦ୍ରଙ୍କୁ କହିଲା, ମୋର ସମ୍ପଦ ସରିଲା, ଆଉ କ'ଣ ମୋର ଯେଉଁ ପାୱାର ଦେଇଥିଲ ସୂର୍ଯ୍ୟଙ୍କ ଗ୍ରାସ କରିଥାନ୍ତି, ସେ ଆଉ ଜଣଙ୍କ ହାତରେ ପଡ଼ିଲାଣି। ଆଉ ଗୋଟେ ପର୍ବତ ଭଳିଆ ଗୋଟେ ପିଲାଟେ, ଛୋଟ ପିଲାଟେ, କମ୍ ବୟସ ଦେଖାହେଉଛି, ଏଡ଼େ କ'ଣ ପର୍ବତ ଭଳିଆ ଦେଖାହେଉଛି। ଆଜି ମୋର ପର୍ବଦିନ ଥିଲା, ଆଜି ମୁଁ ଖାଇବା କଥା, ଗଲା ସବୁ ସରିଗଲା। ଆଉ ଗୋଟେ ମୁଁ କ'ଣ ରାହୁ, ଆଉ ଗୋଟେ ରାହୁଟେ ପୁରା ପର୍ବତ ଭଳିଆ ଦେଖାହେଉଛି। ଇନ୍ଦ୍ର ଏକଥା ଶୁଣି ଆଶ୍ଚର୍ଯ୍ୟ ଲାଗିଲା, କହିଲା ଇଏ ତ ଯାଇଥିଲା, ତାର ଆଜି ଦିନ ଥିଲା। ଆପଣମାନେ ପ୍ରିୟ ଶ୍ରୋତା ବନ୍ଧୁ ଜାଣିଥିବେ, ପାଞ୍ଜିରେ ଲେଖା ହେଇଥାଏ, ଦିବା ଏତଲା ସମୟରେ ରାହୁ ଗ୍ରାସ କରିବ, ପାଞ୍ଜିକା ପାକତ୍ୟାଗ, ଅନ୍ନ ଭୋଜନ ଏସବୁ ପାଞ୍ଜିରେ ଥାଏ। ଇନ୍ଦ୍ର ଆଶ୍ଚର୍ଯ୍ୟ ହେଇକି ଆଇଲେ, କହିଲେ ଦ୍ୱିତୀୟ ରାହୁ କିଏ ଦେଖିବା। ଐରାବତରେ ବସିକି ଆସିଲେ। ତା ରାହୁ ବି ତା ପଛେ ପଛେ ଆସୁଛି। ଦେଖିବା ଇନ୍ଦ୍ର କ'ଣ କରୁଛନ୍ତି। ସୂର୍ଯ୍ୟଙ୍କ ପାଖରେ ହନୁମାନ ବସିଛନ୍ତି, ଦେଖିଲେ। ଇନ୍ଦ୍ର ଆସୁଛନ୍ତି, ଆଗେ ରାହୁ ଚାଲିଗଲା। ଯାଉଛି, ପୁଣ୍ଡରେ ପଳେଇ ଆଇଲା ରାହୁ। ଇନ୍ଦ୍ର ଡାକୁଛନ୍ତି, ଆରେ ଡର ନା, ମୁଁ ତମ ଶତ୍ରୁକୁ ଆଜି ଶେଷ କରିଦେଇଯିବି ହନୁମାନଙ୍କୁ। ତଥାପି ଇନ୍ଦ୍ର ଯେତେବେଳେ ଯାଉଛନ୍ତି, ରାହୁ ତ ପଳେଇ ଆଇଲେ। ହନୁମାନ ଭାବିଲା ଇଏ ଗୋଟେ ଫଳ ଆଇଲାଣି, ସେ ତ ଛୋଟ ଛୁଆ, ଯାହାକୁ ଦେଖୁଛି ଫଳ। ତାଙ୍କ କତିକି ଗଲା, ଆରେ ମୋତେ କ'ଣ, ଇନ୍ଦ୍ର କହିଲେ କ'ଣ ମୋତେ କ'ଣ ଧରିବାକୁ ଆଇଲାଣି? ତ କମ୍ ସାହସ ନୁହେଁ, ଏତେ ଛୋଟ ପିଲାଟା, ଇଏ କ'ଣ ମୋତେ ଧରିବାକୁ ଆସୁଛି? ଇନ୍ଦ୍ର ପ୍ରହାର କରିଥାନ୍ତେ, ବଜ୍ର ପ୍ରହାର କରିଥାନ୍ତେ, ଦୟା ହେଲା, ଛୋଟ ପିଲାଟା, ହଁ ନ ଜାଣିକି ଚାଲି ଆସିଛି ଆଉ। ହଉ, ତଥାପି ଟିକେ ଥିରିକି ଥିରିକି ଟିକେ ବଜ୍ର ଟିକେ ଛୁଇଁଦେଲେ ଇନ୍ଦ୍ରଙ୍କ ବଜ୍ର। ସେତେବେଳେ ତ ହନୁମାନ ବର ପାଇନଥିଲେ। ପର୍ବତ ଉପରେ ହନୁମାନ ଖସି ପଡ଼ିଲେ ଆଉ ଖସି ପଡ଼ିକି ଏକାଥରେ ସେନ୍ସଲେସ୍। ପର୍ବତ ଉପରେ ହନୁମାନ ଶୋଇଛନ୍ତି। ପବନ ତ ସବୁଆଡ଼େ ଶ୍ରୋତା ବନ୍ଧୁ ଅଛନ୍ତି, ପବନ ଦେବତା ସବୁଆଡ଼େ ଅଛନ୍ତି। ଜଳ ବରଂ ସବୁଆଡ଼େ ମିଳିବନି, ପବନ କେଉଁଠି ନାହାନ୍ତି? ଜଳର ଓଜନ ଅଛି, କିନ୍ତୁ ପବନର ଓଜନ ନାହିଁ। ସେ ସବୁଆଡ଼େ ଅଛନ୍ତି। ବିନା ପବନରେ ସବୁ ପ୍ରାଣୀ ମୃତ୍ୟୁ ମୁଖରେ ପଡ଼ିବେ, ଯେତେ ଖାଦ୍ୟ ଖାଆନ୍ତୁ। ଆଖିରେ ଦେଖୁଛନ୍ତି ପବନ। ହଉ, ମୁଁ ତ ଏଇ ସାଙ୍ଗେ ସାଙ୍ଗେ ଷ୍ଟ୍ରାଇକ୍ କରିଦେବି ମନରେ ଭାବିଲେ। ଇନ୍ଦ୍ରଙ୍କ ପ୍ରତି ରାଗିଗଲେ ପବନ, ଏକାଥର ଷ୍ଟ୍ରାଇକ୍। ଆଉ ସ୍ୱର୍ଗ ଖାଲି ସେ ଜାଗା ନୁହେଁ, ସ୍ୱର୍ଗ ମର୍ତ୍ତ ପାତାଳ ସବୁଆଡ଼େ ଷ୍ଟ୍ରାଇକ୍। ପବନ ଆଉ ବହିବନି, ମରନ୍ତୁ ସବୁ ଆଜି, ମୋ ପୁଅକୁ ମାରିଦେଲେ ଆଉ ବହିମି। ଧାର ଧାର ହେଇକି ପବନଙ୍କ ଆଖିରୁ ଲୁହ ଗଳି ଯାଉଛି, ଭାରି ଦୁଃଖରେ ବସିଛନ୍ତି। ଏଣେ ସ୍ୱର୍ଗ ମର୍ତ୍ତ ପାତାଳରେ ସବୁ ଲୋକ ଦରମରା ହେଲେଣି, ବିନା ପବନରେ କିଏ ବଞ୍ଚିବ ନା? ବିନା ପବନରେ କିଏ ମଳମୂତ୍ର ଉତ୍ସର୍ଗ କରିପାରିବେ? ହାତ ଗୋଡ଼ ସବୁ କାଠ ହେଇଗଲାଣି। ଦେବଗଣମାନେ ବି ହତାଶ ହେଇଗଲେଣି। ପବନ ତ ସମସ୍ତଙ୍କର, ଖାଲି ମଣିଷଙ୍କର କାହିଁକି, ଜୀବଜନ୍ତୁ କୀଟ ପତଙ୍ଗ ଦେବତା ସମସ୍ତଙ୍କର ଦରକାର। ଦେବତାଙ୍କୁ ମହାଚିନ୍ତା ହେଇଗଲାଣି, କ'ଣ କରିବେ? ଦେବଗଣମାନେ ଗଲେ, ଆଉ କେଉଁଠିକି ଯିବେ? ବ୍ରହ୍ମାଙ୍କ ପାଖକୁ ଗଲେ, ବ୍ରହ୍ମଲୋକକୁ ଗଲେ। ଏଣେ ଦରମରା ହେଲେଣି, ଯାଇ ହେଉଛି ନା, ବିନା ପବନରେ ଯିବେ କେମିତି? ଯାହା ହଉ, କେତେ ଟାଇମ୍ ହେଲାଣି? ଆଉ 5 ମିନିଟ୍। ଆଉ ଯାଉଛନ୍ତି, ଯାଇକି ବ୍ରହ୍ମାଙ୍କୁ କହିଲେ, ଲମ୍ବ ଲମ୍ବ ସବୁ ପଡ଼ିଗଲେ। ପଡ଼ି ଯାଇକି କହିଲେ, ତୁମେ ସୃଷ୍ଟି ସର୍ଜନା କଲ, ଆଉ ପବନକୁ ବେଶୀ ଆୟୁଷ ଦେଲ, ସିଏ ଆଜି ଷ୍ଟ୍ରାଇକ୍, ତାର ଟିକେ ଦୟା ଧର୍ମ ନାହିଁ? ଏ ଜୀବଜନ୍ତୁମାନେ ବହୁତ ଦୁଃଖରେ ଅଛନ୍ତି, ଆମକୁ ରକ୍ଷା କର। ଆଉ କିଏ? ତୁମେ ତ ସୃଷ୍ଟିକି ତିଆରି କରିଛ, ଆଉ କିଏ ରକ୍ଷା କରିବ? ଦେବତାଙ୍କ କଥା ଶୁଣିକି ବ୍ରହ୍ମା କହିଲେ, କାହିଁକି ପବନ ଷ୍ଟ୍ରାଇକ୍ କରିଛି, କାହିଁକି ଟିକେ କହୁନା? ଏମାନେ କହିଲେ, କହିଲା ଥିରିକିନି ଏ ଯେଉଁ ରାହୁ ଖାଇବାକୁ ଯାଇଥିଲା, ଦେଖିଲା ସୂର୍ଯ୍ୟ ପାଖରେ ହନୁମାନ ବସିଛି। ଇନ୍ଦ୍ର ରାଗିକି ଆସିଲେ, ଖାଲି ଟିକେ ଛୁଇଁ ଦେଇଛନ୍ତି ବଜ୍ର, ସେଇଥିରେ ହନୁମାନ ଖସି ପଡ଼ିଲେ। ଆଉ ପବନ ତ ଏକାଥରେ ଷ୍ଟ୍ରାଇକ୍। ଆଉ ବ୍ରହ୍ମା କହିଲେ, ହଉ ଚାଲ ଯିବା, ଦେଖିବା କ'ଣ ପରିସ୍ଥିତି ହେଇଛି, କ'ଣ ଗୋଟେ ବ୍ୟବସ୍ଥା କରିବା। ଆଉ ମୋର ପ୍ରିୟ ଶ୍ରୋତା ବନ୍ଧୁ, ପୁଣି ଭିଡ଼ିଓ ବଡ଼ ହେଇଯିବ, ପ୍ରିୟ ଶ୍ରୋତା ବନ୍ଧୁମାନେ ଦେଖିପାରିବେନି। ଆଜି ଏତିକିରେ ଥାଉ। ପୁଣି ଆପଣମାନଙ୍କ ଆଶୀର୍ବାଦ ଥିଲେ ଆଗାମୀ ଅଧ୍ୟାୟରେ ଶୁଣିବେ। ଆଜି ଏତିକିରେ ଥାଉ। ବର୍ତ୍ତମାନ 2 3 ପର୍ଯ୍ୟନ୍ତ ଜଣେ ଜଣେ ମହାବୀରଙ୍କ କଥା ଆପଣମାନେ ଶୁଣିବେ।
ଆଶ୍ଚର୍ଯ୍ୟ କଥା, ଯାହାର ଏତେ ବଳ ହନୁମାନଙ୍କର, ଯେତେ ବଳିଆର ଅଛନ୍ତି ସମସ୍ତଙ୍କ ଅପେକ୍ଷା ବଳିଆର ହେଉଛନ୍ତି ହନୁମାନ। କିନ୍ତୁ ଋଷି ଅଭିଶାପରେ କାହିଁକି ଋଷି ଅଭିଶାପ ଦେଲେ, ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିବେ। ଏଭଳି ବଳିଆର ଲୋକଙ୍କୁ ସମସ୍ତେ ଆନନ୍ଦ ହେବା କଥା। ଋଷି କାହିଁକି ଅଭିଶାପ ଦେଲେ, ହନୁମାନ କ'ଣ କ୍ଷତି କଲେ, ସେ ବିଷୟରେ ଆପଣମାନେ ଶୁଣିବେ ଆଗାମୀ ଅଧ୍ୟାୟରେ। ଟିକେ ଆଶୀର୍ବାଦ କରନ୍ତୁ, ଯଦି ଭୁଲ ଥିବ ଟିକେ କ୍ଷମା କରୁଥିବେ। ଆଉ ସବୁ ଶ୍ରୋତା ବନ୍ଧୁମାନେ ଦୟାକରି ସବସ୍କ୍ରାଇବ୍ ଟିକେ କରୁଥିବେ। ହଁ, ସେ ରାମ ନାରାୟଣ ମୋର ପ୍ରିୟ ଶ୍ରୋତା ବନ୍ଧୁଙ୍କ ସହିତ ଏ ପୃଥିବୀରେ ଯେତେ ନରନାରୀ ପିଲା ବାଳକ ଅଛନ୍ତି ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଏ ପୃଥିବୀରେ ଯେତେ ମୋର ଗୁରୁ ଗୁରୁଜନ ଅଛନ୍ତି ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ରାମନାରାୟଣଙ୍କୁ କୋଟି କୋଟି ପ୍ରଣାମ, ଲକ୍ଷ୍ମଣ ଭଗବାନଙ୍କୁ କୋଟି କୋଟି ପ୍ରଣାମ, ଭରତ ଶତ୍ରୁଘ୍ନ ମହାରାଜଙ୍କୁ କୋଟି କୋଟି ପ୍ରଣାମ, ଜନକ ନନ୍ଦିନୀ ସୀତା ଦେବୀଙ୍କୁ କୋଟି କୋଟି ପ୍ରଣାମ, ସଙ୍କଟମୋଚନ ହନୁମାନଜୀ କୋଟି କୋଟି ପ୍ରଣାମ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ କୋଟି କୋଟି ପ୍ରଣାମ, ଦଶ ଦିଗପାଳଙ୍କୁ କୋଟି କୋଟି ପ୍ରଣାମ, ସ୍ୱର୍ଗମର୍ତ୍ତ୍ୟ ପାତାଳକୁ କୋଟି କୋଟି ପ୍ରଣାମ, 33 କୋଟି ଦେବତାଙ୍କୁ କୋଟି କୋଟି ପ୍ରଣାମ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ କୋଟି କୋଟି ପ୍ରଣାମ। ମୋର ପ୍ରିୟ ଶ୍ରୋତା ବନ୍ଧୁଙ୍କ ସହିତ ଯେତେ ମୋର ଗୁରୁ ଗୁରୁଜନ ଅଛି ସମସ୍ତଙ୍କୁ ନମସ୍କାର କରି ଶେଷରେ ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ,